ପ୍ରେଜ୍ ଲର୍ଡ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ସବୁ ସକାଳ ସମୟରେ ସଦାପ୍ରଭୁଙ୍କର ଧନ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ସବୁ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା ଆମମାନଙ୍କ ସାଥିରେ ମୁଖାମୁଖିରେ କଥାବାର୍ତ୍ତା ହେଉଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟ ଆମେ ଶ୍ରଦ୍ଧାରେ ଆସକ୍ତିରେ ଆମେ ଶୁଣିବା। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଯିବା ପୂର୍ବରୁ ଆଣିଥିବା ବାକ୍ୟ ବାଇବୁଲ ପ୍ରଥମେ ସମସ୍ତେ ଖୋଲନ୍ତୁ। ପୁସ୍ତକ ଆଣିଥିବା ଲୋକମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତି କହିବା ପାଇଁ ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା ଆପଣଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆମେ ବାକ୍ୟକୁ ଯିବା। ଆଜିର ପ୍ରସଙ୍ଗ ଭୟ କର ନାହିଁ। ଆଜିର ପ୍ରସଙ୍ଗ ହେଉଛି ଭୟ କର ନାହିଁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ ଭୟ କରୁଛନ୍ତି। ଆଜି ଅନେକ ଲୋକମାନେ ଭୟଭୀତ ହେଉଛନ୍ତି। ସଦାପ୍ରଭୁ ପରମେଶ୍ୱର ଆଜି ଶୁଭ ସକାଳ ସମୟରେ ପରମେଶ୍ୱର ପ୍ରତିଜ୍ଞା କରି କହୁଛନ୍ତି, ଭୟ କର ନାହିଁ। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଜେରିମିଆ ପୁସ୍ତକ ଆମେ କାଢ଼ିବା। ଜେରିମିଆ ପୁସ୍ତକର 1 ଅଧ୍ୟାୟ 8 ପଦ ଥରେ ମୁଁ ପଢ଼ୁଛି, ଧ୍ୟାନ ଦିଅନ୍ତୁ। ଜେରିମିଆ ପୁସ୍ତକ 1 ଅଧ୍ୟାୟ 8 ପଦ ମୁଁ ପଢ଼ୁଛି, ଧ୍ୟାନ ଦିଅନ୍ତୁ। ସେମାନଙ୍କ ସକାଶୁ ଭୀତ ହୁଅ ନାହିଁ, କାରଣ ସଦାପ୍ରଭୁ କହନ୍ତି, ତୁମକୁ ଉଦ୍ଧାର କରିବା ପାଇଁ ଆମ୍ଭେ ତୁମ ସଙ୍ଗେ ସଙ୍ଗେ ଅଛୁ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଶୁଭ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ଏଇ ବିଧିରେ ଆମମାନଙ୍କ ସାଥିରେ କଥା ହେଉଛନ୍ତି। ସେମାନଙ୍କୁ କ'ଣ କହୁଛନ୍ତି ଦେଖ ଭଲ, ସେମାନଙ୍କ ସକାଶ ଭୀତ ହୁଅ ନାହିଁ। ତାର ଅର୍ଥ ହେଉଛି ସେମାନଙ୍କୁ ତୁମେ ଭୟ କର ନାହିଁ, ସେମାନଙ୍କୁ ତୁମେ ଭୟ କର ନାହିଁ, କାରଣ ସଦାପ୍ରଭୁ କହନ୍ତି, ପରମେଶ୍ୱର କହୁଛନ୍ତି, ମୁଁ ତୁମକୁ ଉଦ୍ଧାର କରିବା ପାଇଁ ଆମେ ତୁମ ସଙ୍ଗେ ସଙ୍ଗେ ଅଛୁ। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ ସଦାପ୍ରଭୁ ପରମେଶ୍ୱର ପ୍ରତ୍ୟେକ ଲୋକମାନଙ୍କ ଜୀବନରେ ଏଇ ବାକ୍ୟ ପ୍ରତିଜ୍ଞା କରିକି ପରମେଶ୍ୱର କହୁଛନ୍ତି, ଭୟ କର ନାହିଁ। ଆଜି ଅନେକ ଲୋକମାନଙ୍କ ଜୀବନରେ ସମସ୍ୟା ଆସିଲା ସମୟରେ, ସଦାପ୍ରଭୁ ପ୍ରତିଜ୍ଞା କରିବା ସମୟରେ, ପରମେଶ୍ୱର ତୁମକୁ କଥା ଦେବା ସମୟରେ ଆଜି ଅନେକ ଲୋକମାନେ ଭୟ କରୁଛନ୍ତି। ହାଲେଲୁୟା। ଆଜି ଅନେକ ଲୋକମାନେ ଭୟ କରୁଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଛୋଟ ଛୋଟ ସମସ୍ୟା, କଷ୍ଟ ଆସୁ, ନଷ୍ଟ, ଦୁଃଖ, ଯନ୍ତ୍ରଣା, ଦୁଃଖ ଆସିଲା ସମୟରେ ପରମେଶ୍ୱରଙ୍କୁ ଭୁଲି ଯାଉଛନ୍ତି। ସେମାନେ ପରମେଶ୍ୱରଙ୍କ ତୁମ ଜୀବନରେ କରିଥିବା ପ୍ରତି କାର୍ଯ୍ୟ ସଦାପ୍ରଭୁଙ୍କୁ ଭୁଲି କରିକି ତାକେ ସମସ୍ୟାକୁ ଦେଖୁଛନ୍ତି। ସେମାନେ କଷ୍ଟକୁ, ନଷ୍ଟକୁ, ଦୁଃଖକୁ ଦେଖିବା ସମୟ ତାଙ୍କ ହୃଦୟରେ କୌଣସି ଭୟ ଆସୁଛି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପ୍ରତିଜ୍ଞା କରି କହୁଛନ୍ତି, ତୁମେ ଭୟ କର ନାହିଁ, ମୁଁ ତୁମ ସଙ୍ଗରେ ଅଛି ବୋଲିକି ପରମେଶ୍ୱର ଆଜି ପ୍ରତିଜ୍ଞା କରୁଛନ୍ତି। ହାଲେଲୁୟା। ପ୍ରଭୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଏଠି କହୁଛନ୍ତି, ଏଠି କ'ଣ କହୁଛି ଆଉଥରେ ପଢୁଛି, ସେମାନଙ୍କୁ ସକାଶ, ସେମାନଙ୍କୁ ଦେଖିକି ଭୟ କରେ। କୋଉମାନଙ୍କୁ? ଶତ୍ରୁମାନଙ୍କୁ। ଶତ୍ରୁ କିଏ? ଶୈତାନ ବା ସମସ୍ୟା କଷ୍ଟ ଆସିଲା ସମୟରେ ଭୟ କରନି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭୟ କରନି ପ୍ରଭୁ କହୁଛନ୍ତି, ମୁଁ ପ୍ରଭୁ ତମମାନଙ୍କ ସାଙ୍ଗରେ ସଦାପ୍ରଭୁ ପରମେଶ୍ୱର ଅଛନ୍ତି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିବାକୁ ହେଲେ ଆମେ କ'ଣ କଲେ ସଦାପ୍ରଭୁ ପରମେଶ୍ୱର ଆମକୁ ସେଇ ସମସ୍ୟାରୁ, ଦୁଃଖରୁ, କଷ୍ଟରୁ, ଯନ୍ତ୍ରଣାରୁ ଆମକୁ ଉଦ୍ଧାର କରିବେ? ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆମେ ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟ ପ୍ରତିଜ୍ଞା ପ୍ରତ୍ୟେକ ଜୀବନରେ କରୁଛନ୍ତି, କାରଣ ସମସ୍ତଙ୍କ ଜୀବନରେ ଏ ବାକ୍ୟ ସଫଳ ହେବ ନାହିଁ। କ'ଣ ପାଇଁ? ଯେଉଁମାନେ ପ୍ରଭୁ ଉଦ୍ଧାର କରୁଛନ୍ତି ସେଇମାନଙ୍କୁ, ଯେଉଁମାନଙ୍କୁ ପ୍ରଭୁଙ୍କୁ ବିଶ୍ୱାସ କରୁ ସେମାନଙ୍କ ଜୀବନରେ ଏଇ କାର୍ଯ୍ୟ ହେବ। ହାଲେଲୁୟା। ଚାଲନ୍ତୁ ଗୀତ ସଂହିତା 107 ଅଧ୍ୟାୟ 28 ପଦ ଥରେ ପଢ଼ିବା। 107ର 28।
ତେବେ ସେମାନେ ଆପଣା ଆପଣା ସଙ୍କଟ ସମୟରେ ସଦାପ୍ରଭୁ ନିକଟରେ କାକୁତି କରନ୍ତି, ତାହିଁରେ ସେ ସେମାନଙ୍କୁ ଦୁର୍ଦ୍ଦଶାରୁ ସେମାନଙ୍କୁ ଉଦ୍ଧାର କରନ୍ତି। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆମେ ଉଦ୍ଧାର ପାଇବାକୁ ହେଲେ ସର୍ବପ୍ରଥମେ ସଦାପ୍ରଭୁଙ୍କୁ ପ୍ରାର୍ଥନା କରିବା, ସଦାପ୍ରଭୁଙ୍କୁ ଆମେ ଡାକିବା। ଏଇଟା କହୁଛି, ତେବେ ସେମାନେ ଆପଣା ଆପଣା ସଙ୍କଟ ସମୟରେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପ୍ରତ୍ୟେକ ଲୋକମାନଙ୍କ ଜୀବନରେ ସଙ୍କଟ ଆସୁଛି, ପ୍ରତ୍ୟେକ ଲୋକମାନଙ୍କ ଜୀବନରେ ସମସ୍ୟା ଆସୁଛି। ପ୍ରଭୁ କହୁଛନ୍ତି, ଯେଉଁମାନଙ୍କୁ ସମସ୍ୟା, ଦୁଃଖ, ସଙ୍କଟ ଅଛନ୍ତି, ସେମାନେ ଡାକିବା ସମୟରେ ମୁଁ ତାଙ୍କ ସଙ୍ଗରେ ମୁଁ ରହିବି ଆଉ ସେମାନଙ୍କୁ ମୁଁ ଉଦ୍ଧାର କରିବି ବୋଲି ପ୍ରଭୁ କହୁଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ତୁମମାନଙ୍କ ଜୀବନରେ ଦୁଃଖ କଷ୍ଟ ଆସିଲେ ଘରେ ବସିଲେ ହେଇଯାଉନି। ଘରେ ବସିଲେ ତୁମେ ହଁ ମୁଁ ବିଶ୍ୱାସ କରୁଛି ପରମେଶ୍ୱର ଅଛନ୍ତି ମୋତେ ଉଦ୍ଧାର କରିବା ପାଇଁ କହିଲେ ପରମେଶ୍ୱର ଉଦ୍ଧାର କରିପାରିବେ ନାହିଁ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଯେଉଁମାନଙ୍କ ଜୀବନରେ ସଙ୍କଟ ଆସିଲା ସମୟରେ ପ୍ରଭୁଙ୍କୁ ଯେଉଁମାନେ କାକୁତି କରୁଛନ୍ତି, ସେମାନଙ୍କ ଜୀବନରେ ସେଇମାନଙ୍କୁ ସଦାପ୍ରଭୁ ପରମେଶ୍ୱର ଉଦ୍ଧାର କରିବେ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଇଏ ବିଧବା ସ୍ତ୍ରୀଙ୍କ ବିଷୟରେ ଆମେ ଦେଖୁଛୁ। ବିଧବା ସ୍ତ୍ରୀ ଥରକୁ ଥର ଯାଇକି ସେଇ ରାଜାଙ୍କ ନିକଟରେ ମୋତେ ନ୍ୟାୟ କର, ନ୍ୟାୟ କର କହିଲା ପରି, ଯେମିତି ଯେଉଁ ରାଜା ଥିଲେ, ଯେଉଁମାନେ ଲୋକମାନଙ୍କୁ କଥା ଶୁଣିବାର ନାହିଁ, ପରମେଶ୍ୱରଙ୍କ କଥା ଶୁଣିବାର ନାହିଁ, ସେଇ ରାଜୁ ବିଧବା ସ୍ତ୍ରୀଙ୍କୁ ନ୍ୟାୟ କରିଥିଲେ। ପ୍ରେମନା ପ୍ରଭୁ ଲୋକମାନେ, ବିଧବା ସ୍ତ୍ରୀ ଯେପରି ଥରକୁ ଥର ଯାଇକି ଯେମିତି ମୋତେ ନ୍ୟାୟ ଦିଅ, ପ୍ରତ୍ୟେକ ଥର ଯାଇକି, ପ୍ରତ୍ୟେକ ଦିନ ଯାଇକି ରାଜାଙ୍କ ନିକଟରେ ଏଇ କଥା କହିଲା ପରି, ଯେଉଁମାନେ ପରମେଶ୍ୱରଙ୍କ ନିକଟରେ ଯେଉଁମାନେ ପ୍ରତ୍ୟେକ ଦିନ ପ୍ରଭୁଙ୍କ ସନ୍ନିଧିରେ ତାଙ୍କର ପାଦଚରଣରେ ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ମୋତେ ସଙ୍କଟରୁ ଉଦ୍ଧାର କର, ମୋତେ ମୁକ୍ତି କର, ମୋ ପ୍ରଭୁ ମୁକ୍ତି କରିବା ପାଇଁ ବୋଲିକି ଆସିଛନ୍ତି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ତାହିଁରେ ସେ ସେମାନଙ୍କୁ ଦୁର୍ଦ୍ଦଶାରୁ ସେମାନଙ୍କୁ ଉଦ୍ଧାର କରନ୍ତି। କେଉଁ ସଙ୍କଟରେ ଲୋକମାନେ ଆଜି ଛନ୍ଦି ହେଇକି ଅଛନ୍ତି? କେଉଁ ସଙ୍କଟରେ? ପ୍ରେମନା ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ଗୀତ ସଂହିତା 91 ଅଧ୍ୟାୟ 3 ପଦ ପଢ଼ିବା। ଗୀତ ସଂହିତା 91 ଅଧ୍ୟାୟ 3 ପଦ। କାରଣ ସେ ତୁମକୁ ବ୍ୟାଧର ଫନ୍ଦରୁ, ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ସେ କାହିଁରୁ ସଦାପ୍ରଭୁ ପରମେଶ୍ୱର ରକ୍ଷା କରିବେ, ଉଦ୍ଧାର କରିବେ ବୋଲେ, ଯେଉଁମାନେ ବ୍ୟାଧ ଫାନ୍ଦରେ ଅନେକ ଲୋକ ଛନ୍ଦି ହେଇକି ଅଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ଏଇ ବ୍ୟାଧ ଫାନ୍ଦର ଅର୍ଥ ହେଉଛି ଶୈତାନ। ଯେଉଁମାନେ ଶୈତାନଙ୍କର ମାୟା ଜାଲରେ ପଡ଼ି ରହିଅଛନ୍ତି, ସେମାନଙ୍କୁ ସଦାପ୍ରଭୁ ଉଦ୍ଧାର କରିବେ। କେମିତି ଉଦ୍ଧାର କରିବେ ବୋଲେ, ସେଇ ମହାଫାନ୍ଦରୁ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରଭୁ, ମୋତେ ମୁକ୍ତି କର, ମୋତେ ମୋ ପ୍ରତି ଦୟା କର, ମୋତେ ସେଇ ବ୍ୟାଧ ଫାନ୍ଦରୁ ମୋତେ ମୁକୁଳେଇ ଦିଅ। ଯେଉଁମାନେ ପ୍ରଭୁଙ୍କୁ ବ୍ୟାକୃତି କରୁଛନ୍ତି, ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ଯେଉଁମାନେ ମାଗୁଛନ୍ତି, ଯେଉଁମାନେ ଡାକୁଛନ୍ତି, ସେଇମାନଙ୍କୁ ସଦାପ୍ରଭୁ ପରମେଶ୍ୱର ଉଦ୍ଧାର କରିବେ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଉଦ୍ଧାର ଜାଲ ଭିତରେ ରହିଲେ ମଧ୍ୟ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବା ସମୟରେ ସେଇ ବ୍ୟାଧ ଫାନ୍ଦରୁ ଆମକୁ ଖୋଲିବେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, 91 ଅଧ୍ୟାୟ 1 ପଦ ଲେଖୁଛି, ଯେଉଁ ଜନ ସର୍ବଶକ୍ତିଙ୍କ ଆବୃତ ସ୍ଥାନରେ ବାସ କରେ, ତାର ତ ଅର୍ଥ ହେଉଛି ଯେଉଁମାନେ ପ୍ରଭୁଙ୍କୁ ଯେଉଁମାନେ ବିଶ୍ୱାସ କରିକି ପ୍ରଭୁଙ୍କୁ ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ବାସ କରୁଛନ୍ତି, ତାଙ୍କ ସ୍ଥାନରେ ଯେଉଁମାନେ ବାସ କରିକି ରହୁଛନ୍ତି, ସେହିମାନଙ୍କୁ ସଦାପ୍ରଭୁ ପରମେଶ୍ୱର ଉଦ୍ଧାର କରୁଛନ୍ତି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ଆଉ ଗୋଟେ ବାକ୍ୟକୁ ଯିବା। ଦାନିଏଲ ପୁସ୍ତକର 3 ଅଧ୍ୟାୟ 1 23 ପଦ ଆମେ ପଢ଼ିବା। ସ୍ତୋତ୍ରମ, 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 ସ୍ତୋତ୍ରମ।
ଦାନିଏଲ ପୁସ୍ତକ 3 ଅଧ୍ୟାୟ ଆମେ 23 ପଦ ପଢ଼ୁଛି। ପୁଣି ଶଦ୍ରକ, ମେଷକ ଓ ଅବେଦନଗୋ ଏଇ ତିନି ଜଣ ବନ୍ଧା ହୋଇ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟରେ ପଡ଼ିଲେ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଏଇ ତିନିଟା ବ୍ୟକ୍ତି କେମିତି କ'ଣ କରିଛନ୍ତି? ବାନ୍ଧିକି ଅଗ୍ନିକୁଣ୍ଡରେ ପକେଇଛନ୍ତି। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଏ ଶତ୍ରୁର କାମ କ'ଣ ବେଲେ, ଏ ଶୈତାନର କାମ କ'ଣ ଯେ ବାନ୍ଧିକି କ'ଣ କରୁଛନ୍ତି? ଅଗ୍ନିକୁଣ୍ଡରେ ପକାଉଛନ୍ତି, ତାଙ୍କର ସମସ୍ୟାଟାକୁ ଢାଳୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଏଇ ତିନି ଲୋକକୁ ଢାଳିବା ସମୟରେ ପ୍ରେମନା ପ୍ରଭୁଙ୍କ ଲୋକମାନେ ଅଗ୍ନିକୁଣ୍ଡ ଢାଳିଛନ୍ତି। ସେଇ ଦାନିଏଲ ପୁସ୍ତକ 3 ଅଧ୍ୟାୟ 30 ପଦରେ କ'ଣ ଲେଖା ହେଇଛି, ଆମେ ଥରେ ପଢ଼ିବା। ସେଥିରେ ରାଜା ଶଦ୍ରକ, ମୈଶକ, ଅବେଦନଗୋ ନଗରର ବାବିଲ ପ୍ରଦେଶ ବୃଦ୍ଧି ଗଲା। ହାଲେଲୁୟା। 25 ପଦ ପଢ଼ିବା। ଦାନିଏଲ ପୁସ୍ତକ 3 ଅଧ୍ୟାୟ 25 ପଦ। ରାଜା ଉତ୍ତର କରି କହିଲେ, ଦେଖ, ମୁଁ ଅଗ୍ନି ମଧ୍ୟରେ ଗମନ କରିବାର ଚାରି ମୁକ୍ତ ଲୋକକୁ ଦେଖୁଅଛି ଓ ସେମାନଙ୍କର କୌଣସି କ୍ଷତି ହୋଇନାହିଁ। ପୁଣି ଚତୁର୍ଥ ଲୋକର ମୂର୍ତ୍ତି ପରମେଶ୍ୱରଙ୍କ ପୁତ୍ର ସଦୃଶ୍ୟ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ରାଜା ତିନି ଲୋକକୁ, ସେ ତିନି ଲୋକ, ତିନି ଜଣ ବ୍ୟକ୍ତିଙ୍କୁ ଅଗ୍ନିକୁଣ୍ଡ ଢାଳିବା ସମୟରେ ତାଙ୍କର କିଛି କ୍ଷତି ହେଇନି, ନଷ୍ଟ ହେଇନି, ତାଙ୍କେ ଜଳି ହୋଇନାହାନ୍ତି। ତାଙ୍କ ସାଥିରେ ଆଉ ଜଣେ ଚାରିଜଣ ବ୍ୟକ୍ତି ପରି ସଦାପ୍ରଭୁ ପରମେଶ୍ୱର ନାଜରିତ ତାଙ୍କ ସଂଘରେ ଅଛନ୍ତି। ସେ ଅଗ୍ନିକୁଣ୍ଡରୁ ସେମାନଙ୍କୁ ରକ୍ଷା କରିଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ସେଇ ତିନି ଲୋକ ବ୍ୟକ୍ତିକୁ ସଦାପ୍ରଭୁ ଅଗ୍ନିକୁଣ୍ଡରୁ ଯେପରି ମୁକ୍ତି କଲା ପରି ଆଜି ଆମମାନଙ୍କ ପାଇଁ ଆସୁଛନ୍ତି। ତୁମମାନେ ଯେକୌଣସି ଅଗ୍ନିକୁଣ୍ଡରେ ଥିଲେ ମଧ୍ୟ, ଯେକୌଣସି ତୁମେମାନେ ସମସ୍ୟାରେ ଥିଲେ ମଧ୍ୟ, ଦୁଃଖରେ ଥିଲେ ମଧ୍ୟ, ସଙ୍କଟ ଥିଲେ ମଧ୍ୟ, ସଦାପ୍ରଭୁ ପରମେଶ୍ୱର ତୁମମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଉଦ୍ଧାର ପାଇବାକୁ ହେଲେ ସର୍ବପ୍ରଥମେ ପ୍ରଭୁଙ୍କୁ ଛାୟା ତଳେ ଆମେ ନିବାସ କରିବାକୁ ପଡ଼ିବ। ପରମେଶ୍ୱରଙ୍କୁ ଆମେ ପ୍ରାର୍ଥନା କରିବାକୁ ପଡ଼ିବ। ପରମେଶ୍ୱରକୁ ବିଶ୍ୱାସ କରିକି ପ୍ରଭୁ ମୋତେ ସେଇ ମୋତେ ସେ ସମସ୍ୟାରେ ଦୂର କରିକି ଯେଉଁ ବ୍ୟକ୍ତି ପ୍ରାର୍ଥନା କରୁଛନ୍ତି, ସେହି ବ୍ୟକ୍ତିକୁ ସଦାପ୍ରଭୁ ପରମେଶ୍ୱର ଆଜି ସବ ସକାଳ ସମୟରେ ସେମାନଙ୍କୁ ଉଦ୍ଧାର କରୁଛନ୍ତି। ହାଲେଲୁୟା। ଏଇ ଛୋଟ ବାକ୍ୟ ତୁମମାନଙ୍କର ହୃଦୟରେ ସଫଳ ହଉ। ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କ ଜୀବନରେ ସଙ୍କଟ ଆସୁଥିବା, ସେମାନେ ସଙ୍କଟ ତୁମେ ପ୍ରାର୍ଥନା କର, ମୋ ପ୍ରଭୁ ତୁମମାନଙ୍କୁ ସଙ୍କଟର ଉଦ୍ଧାର କରିବା ପରମେଶ୍ୱର ଅଛନ୍ତି। ହାଲେଲୁୟା। ଆସୁଥିବା ପ୍ରତ୍ୟେକ ଲୋକମାନଙ୍କୁ ପରମେଶ୍ୱରଙ୍କ ନାମରେ ପ୍ରେଜ୍। ହାଲେଲୁୟା।